ଯାହା ତ ଦୁଃଖ ସହିତେ ଚଲୁଥିଲୁ। ହେଲେ ଆଜି ଏନ୍ତା କଥା କର ଯେ ଭରସା ଟିକେ ଥିଲା ନିକା, ହେଟା ବି ସବୁ ସରିଗଲା। ଆର୍ ଭାଗିଦେଲୁ, ଭାଗିଦେଲୁ ରେ ଧନ ମୋର୍ ଭାବ ବଦନ। ଆର୍ ଛିଡ଼ିଗଲା, ଛିଡ଼ିଗଲା ଗୋ ରାଜା ମୋର୍ ମନ ମିଲନ। ଆର୍ ଭାଙ୍ଗିଦେଲୁ, ଭାଙ୍ଗିଦେଲୁ ରେ ଧନ ମୋର୍ ଭାବ ମନର। ଆର୍ ଛିଡ଼ିଗଲା, ଛିଡ଼ିଗଲା ଗୋ ରାଜା ମୋର୍ ମନ ମିଲନ। ଆର୍ ଚାଲିଗଲା ଅନ୍ଧାର, ଦରଜରେ ଲାଗୁଛେ ଡର। ଚାଲିଗଲା ଅନ୍ଧାର, ଗରଜରେ ଲାଗୁଛେ ଡର। ଆସ କରି। ନନି ଲୋ, କାଁ ହେଲା ଜାଣିଛ ଲୋ ମଣି? ହେ ମୋର୍ ଚଲା ବାଟ ତାକେ ଚଲି ତୁ କାଁ କଲୁ ଖାଲି ରେ ଲଗାଲୁ ନିଆଁରେ ଧନ ମଶାଲ ମଶା କଲା। ହେ ମୋର୍ କଳା ମନ୍ଦିରକେ ଅଧା ଗଢ଼ା କଲୁ, କଳା ନାଇଁ ରେ ଧନ ମନ୍ଦିର ଗଲା।
ଆଗୋ, ଦେଖୁଛ, ବିଜେପି ଛତ୍ରା ସବୁ ବୋଲୁଛନ୍, ଆର୍ ମାଇ, ମାଇ, କେନକେ ମାଇ ଗୋ ତମର?
କହିଦେମା ଲୋ ବନି, କାଇଁ ହେଲା? ଆମକୁ ଯେତେ ଜାଣା କହିଲେ ହେଲେ, ଆମେ ସେ ଭୁଲେ ଥିଲେ ତ ସେ ଭୁଲେ ପଡ଼ମା ଲୋ। ହଁ। ହେତେ ତମେ ଦେଖ, ତମର ମଜା କାଁ ହେବା ଯେ? ବାବୁ ଗୋ, ଆରେ ଦିନେ କୃଷ୍ଣଙ୍କୁ ହେଲା ନବ ଜର, ଶ୍ୟାମ ନାଗର ଗୋ ମୁରଲୀଧର। ମନ ଧ୍ୟାନ ଦେଇକି ଶୁଣ।
ମନ ଧ୍ୟାନ ଦେଇକରି।
ଦିନେ କୃଷ୍ଣଙ୍କୁ ହେଲା ନବ ଜର, ଶ୍ୟାମ ନାଗର ଗୋ ମୁରଲୀଧର।
ଜର ଅଟେ ଗୋ ବାବୁ ଅଟେ। ନନୀଲୋ, ଦିନେ କାହିଁ ଜାଣିଛ? ଏଇ କୃଷ୍ଣ ମହାପ୍ରଭୁଙ୍କର ଜର ହେଇଥିଲା।
ଜର ହେଇଥିଲା।
ଜର ହେଇଥିଲା।
ପ୍ରକାର ଜର ହେଇଥିଲା।
ନାନା ପ୍ରକାର ଜର, ଯେନ୍ଥିରେ କି ଔଷଧ ପତର ବି କାମ ନାଇଁ କରୁଥାଏ ନନୀଲୋ। ତେଣୁ କରି ତାଙ୍କର ମା ଯଶୋଦା କାଁ କଲେ ଜାଣିଛ?
କାଁ କଲେ?
ବୈଦ ବୁଢ଼ାକେ ଡାକିଲେ। ସେ ସମୟ ତ ଡକ୍ଟର ନାଇଁ ଥାଇ, ସେ ବୈଦ୍ୟମାନେ ଥିଲେ। ସେ କି ଚେରିମୁଲି ଔଷଧରେ ତାହାକୁ ଭଲ କରୁଥିଲେ ଲୋକମାନଙ୍କୁ। ଯେତେବେଳେ ଯଶୋଦା ବୈଦ ବୁଢ଼ାକେ ଡାକିଲେ, ସେ ବୈଦ ବୁଢ଼ା କାଁ କଲେ ଜାଣିଛ?
କାଁ କଲେ?
ଆଗୋ ବୈଦ ଆସି ଦେଖିଲା ନାରୀ, ନାରୀ ଦେଖି ଲେଖି ଦେଲା ଖଡ଼ି ଗୋ ବାବୁ, ଦେଲା ଖଡ଼ି। କୁମର ଆଉ ନ ବଞ୍ଚିବ। ଗୋପାଳ ପରେ ହୋଇ ରହିବ ଗୋ ବାବୁ ରହିବ। ନନୀ ଲୋ, ଯେତେବେଳେ ବୈଦ ବୁଢ଼ା ଆସିଲେ, ଆରେ ପିଲାଙ୍କ ନାଡ଼ି ଦେଖିଲେ ଲୋ। କାଁ ବୋଲି ଜାଣିଛ? ହଇଲୋ ଯଶୋଦା, ତୋର ପିଲା କୃଷ୍ଣ ନାଇଁ ବଞ୍ଚିନ ବୋଲି।
ନାଇଁ ବଞ୍ଚେନ।
ନାଇଁ ବଞ୍ଚିନ ବୋଲି କହିଲେ।
ଫଟୋ ହେଇ ବଲି ଆଜି କହିଲା।
ହେଲେ ବୈଦ ବୁଢ଼ାକେ ସେ ମା ଯଶୋଦା କାଁ ବୋଲି ଜାଣିଛ? ବୈଦ ବୁଢ଼ା ଗୋ, ଦରକାର ପଡ଼ିଲେ ମୋର ଜୀବନ ପଛେ ଦେମି, ହେଲେ ମୋର ପିଲା ବଞ୍ଚା ନିହାତି ଦରକାର ବୋଲି କହିଲେ। ହେଲେ ବୈଦ ବୁଢ଼ା ବୋଇଲେ, ଜୀବନ ନେବା କେନା ପଡ଼େ, ଗୁଟେ ଉପାୟ କରିପାରିଲେ ତମର ପିଲା ବଞ୍ଚ ବୋଲି କହିଲେ।
କାଁ ଉପାୟ ସେଟା?
କାଁ ଉପାୟ ଜାଣିଛ? ହଁ, ଆଗ 100 ଛିଦ୍ର କୁଣ୍ଡ